ଦେଶରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଜୁନ୍ ମାସରେ ଦେଶରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା 117.389 କୋଟିରେ ପହଞ୍ଚିଛି। ଚଳିତ ବର୍ଷ ମେ ମାସରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା 117.257 କୋଟିରେ ରହିଥିଲା। ଅର୍ଥାତ୍ ମାସକ ମଧ୍ୟରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟାରେ ମାତ୍ର 0.11% ବୃଦ୍ଧି ଘଟିଛି। ଗତ 22 ତାରିଖରେ ଭାରତୀୟ ଟେଲିକମ୍ ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାଯାଇଛି। ଜୁନ୍ ମାସରେ ମୁଖ୍ୟତଃ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲର ଗ୍ରାହକ ସଂଖ୍ୟା ବୃଦ୍ଧି ଘଟିଛି। ରିଲାଏନ୍ସ ଜିଓ ନେଟୱର୍କରେ 2.27 ନିୟୁତ ନୂଆ ଗ୍ରାହକ ଯୋଡ଼ି ହୋଇଛନ୍ତି। ସେହିଭଳି ଭାରତୀ ଏୟାରଟେଲ ଉକ୍ତ ମାସରେ 1.4 ନିୟୁତ ନୂଆ ଗ୍ରାହକ ଯୋଡ଼ିଛି। କିନ୍ତୁ ଅନ୍ୟପକ୍ଷରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ ସହିତ ଘରୋଇ କମ୍ପାନୀ ଭୋଡାଫୋନ୍ ଆଇଡିଆର ଗ୍ରାହକ ସଂଖ୍ୟା ହ୍ରାସ ପାଇଛନ୍ତି। ବିଏସ୍ଏନ୍ଏଲ୍ ଜୁନ୍ ମାସରେ 1.87 ନିୟୁତ ଗ୍ରାହକ ହରାଇଥିବା ବେଳେ ଭୋଡାଫୋନ୍ ଆଇଡିଆ 1.28 ନିୟୁତ ଏବଂ ଏମ୍ଟିଏନ୍ଏଲ୍ 1.52 ଜଣ ଗ୍ରାହକ ହରାଇଛନ୍ତି। ଦେଶରେ ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 114.358 କୋଟିକୁ ବୃଦ୍ଧି ପାଇଛି। ମେ ମାସରେ ଏମାନଙ୍କର ସଂଖ୍ୟା ଥିଲା 114.321। ଅର୍ଥାତ୍ ଏଥିରେ ମାସିକ ବୃଦ୍ଧି ମାତ୍ର 3.00 ହୋଇଛି। ଦେଶର ପାଞ୍ଚଟି ବଡ଼ ସେବା ପ୍ରଦାନକାରୀଙ୍କ ନିକଟରେ 98.37% ବ୍ରଡ୍ବ୍ୟାଣ୍ଡ ଗ୍ରାହକ ରହିଛନ୍ତି। ସେମାନେ ହେଲେ ରିଲାଏନ୍ସ ଜିଓ ଇନକମ୍, ଭାରତୀ ଏୟାରଟେଲ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ ଏବଂ ଆରଟିଆର୍ କନଭର୍ଜେନ୍ସ।